ପାଣି ଆମର 4 ବର୍ଷ ହେଲା ପାଣି ଆମ ଗାଁକୁ ଯାଉନି। ସରୁ ପାଇପ୍ର ଟୁଲ୍ ମେସିନ୍ ଲଗେଇ ଦେଇଛନ୍ତି, ପିଅ ଦେଇ ଦେଇଛି ଲୋକଙ୍କ ଘରକୁ ପଇସା ନେଇକି ପାଣି। ଆଉ ଆମେ ପାଣି ପାଇପାରୁନେ 4 ବର୍ଷ ହେଲା। ସମସ୍ତଙ୍କ କତିକି ଗଲେ ପାଣି କଥା କହିଲେ କେହି ଶୁଣୁନାହାନ୍ତି ଆମ କଥା। ସେ କହିଲେ ତୁମେ ଯେଉଁଠିକି ଯାଉଛ ଯାଅ। ଇଏ କହିଲା ଇଏ ହେଲେ NH ହେଲେ ପାଣି ପାଇବ, ନହେଲେ ତୁମେ କଲେକ୍ଟର କତିକି ଯାଅ, ସବ୍ କଲେକ୍ଟର କତିକି ଯାଅ, ରାସ୍ତାର ଧାରଣା ଦିଅ, ଯାହା କର, ମୁଁ କିଛି ବୁଝିବିନି। ପାଣି ହାଫ୍ କିଲୋମିଟର ଦୂରରେ ପାଣି ନେଇକି ପିଉଛେ।
ପାଣିର ଆମ ଗାଁର ସୁବିଧା ନାହିଁ। ଯେଉଁମାନଙ୍କୁ ପାଇପ୍ର ପାଣି ଦିଆଯାଇଛି, ମେସିନ୍ ଲଗେଇ ସେମାନେ କାରବାର କରୁଛନ୍ତି, ପରିବା ଚାଷ କରୁଛନ୍ତି। ଆମେ ସେଇଠୁ ପାଣି ପାଉନେ। ମାନେ 2026 ମସିହା ହେଲାଣି, କପ୍ତିପଦାରେ ଯଦି ପାଣିର ଅସୁବିଧା ହେବ ଆମେ ତାହେଲେ କିସ କରିବା? କେତେ ଦୁଃଖର କଥା। ଯେତେ ଥର ଆମେ VLW ସାର୍ଙ୍କୁ ଦେଖ ଗଲେ, BDO madam କତିକି ଗଲେ, ସରପଞ୍ଚ କତିକି ଗଲେ, ସମିତି ସଭ୍ୟା କତିକି ଗଲେ, ସମସ୍ତଙ୍କୁ କହିସାରିଲା ପରେ ଆମେ ଲାଷ୍ଟ ଆସିକି କଲେକ୍ଟର ସାର୍ଙ୍କୁ ଦେଖା କରତେ ଆସିଛେ। ଆମ ଦୁଃଖ ସାର୍ ଯଦି ନ ଶୁଣିବେ, ଆମେ ଆଜି ଏଇଠି ବସିବା, ତାପରେ ଆମେ ଯାହା କରିବା କଥା ଆମେ କରିବା। ଆଉ।